ମୁଁ ନଳିନୀ। ଏମସିଡି ନିର୍ବାଚନ ରେଜଲ୍ଟ 2017, ବିଜେପିର ବୃହତ ବିଜୟ। ଲଗାତାର ତୃତୀୟ ଥର ପାଇଁ ଦିଲ୍ଲୀର ତିନିଟି ମ୍ୟୁନିସିପାଲ କର୍ପୋରେସନକୁ ବିଜେପି ନିଜ ଦଖଲରେ ରଖୁଥିବା ସ୍ପଷ୍ଟ ହୋଇଯାଇଛି। ଦିଲ୍ଲୀ ମ୍ୟୁନିସିପାଲ କର୍ପୋରେସନରେ ବିଜେପି ପୁଣି ଥରେ ତାର ଦବଦବା ଜାହିର କରିବାରେ ସଫଳ ହୋଇଛି। ଦିଲ୍ଲୀ ବିଧାନସଭା ନିର୍ବାଚନରେ ଆପ୍ ଠାରୁ ପରାଜୟର ମଧୁର ପ୍ରତିଶୋଧ ନେଇଛି ବିଜେପି। ଏମସିଡିର 270 ଆସନରୁ ବିଜେପି ଏବେ 185ଟି ଆସନରେ ଆଗୁଆ ରହିଛି। ଏବେ ଦିଲ୍ଲୀରେ ଦ୍ୱିତୀୟ ଆସନ ପାଇଁ କଂଗ୍ରେସ ଓ ଆପ୍ ମଧ୍ୟରେ ଚାଲିଛି କାଣ୍ଟେ କି ଟକ୍କର। ନିର୍ବାଚନରେ କଂଗ୍ରେସର ପରାଜୟକୁ ସ୍ୱାଗତ କରିଛନ୍ତି ଦଳର ବରିଷ୍ଠ ନେତ୍ରୀ ଶୀଲା ଦୀକ୍ଷିତ। ନିର୍ବାଚନ ପାଇଁ କଂଗ୍ରେସ ପ୍ରଭାବୀ ଢଙ୍ଗରେ ପ୍ରଚାର କରିବାର ଥିଲା ବୋଲି କହିଛନ୍ତି ଶୀଲା ଦୀକ୍ଷିତ। ପ୍ରଚାର ପାଇଁ ତାଙ୍କୁ ଡକାଯାଇ ନଥିଲା ବୋଲି କହିଛନ୍ତି ଶୀଲା ଦୀକ୍ଷିତ। ବର୍ତ୍ତମାନ ଯାହା ତାଜା ଅପଡେଟ୍ ଆସୁଛି, ବର୍ତ୍ତମାନ ବିଜେପି 181ଟି ଆସନରେ ଆଗୁଆ ରହିଛି। ଏମସିଡି ନିର୍ବାଚନ ରେଜଲ୍ଟ 2017 ଏବଂ ବିଜେପିର ବର୍ତ୍ତମାନ ସୁଦ୍ଧା ଯାହା ତାଜା ଅପଡେଟ୍ ଆସି ପହଞ୍ଚୁଛି, ବୃହତ ବିଜୟ ହୋଇଛି ଏବଂ 181ଟି ଆସନରେ ବିଜେପି ବର୍ତ୍ତମାନ ଆଗୁଆ ରହିଛି। ତ୍ରିମୁଖୀ ଲଢ଼େଇ ବର୍ତ୍ତମାନ ଦେଖିବାକୁ ମିଳୁଛି ଏମସିଡି ନିର୍ବାଚନ ରେଜଲ୍ଟରେ, କିନ୍ତୁ ଦବଦବା ଜାହିର କରିଛି ବିଜେପି। ଅର୍ଥାତ୍ 181ଟି ଆସନରେ ବିଜେପି ବର୍ତ୍ତମାନ ଆଗୁଆ ରହିଛି। 270 ଆସନରେ ବର୍ତ୍ତମାନ ନିର୍ବାଚନ ଚାଲିଛି ଏବଂ ବର୍ତ୍ତମାନ ସୁଦ୍ଧା ଯାହା ସୂଚନା ସାମ୍ନାକୁ ଆସୁଛି, 181ଟି ସିଟ୍ରେ ଅର୍ଥାତ୍ 181ଟି ଆସନରେ ବିଜେପି ବର୍ତ୍ତମାନ ଆଗୁଆ ରହିଛି। ଏବଂ କିଛି ଦିନ ପୂର୍ବରୁ ଅର୍ଥାତ୍ ଏକ୍ଜିଟ୍ ପୋଲ୍ ଏହା ଆକଳନ କରିଥିଲା ଯେ ଏହି ନିର୍ବାଚନରେ 270 ସିଟ୍ରୁ ବିଜେପି 200 ସିଟ୍ ହାତେଇବ, କିନ୍ତୁ ବର୍ତ୍ତମାନ ଯାହା ତାଜା ସୂଚନା ଆସି ପହଞ୍ଚୁଛି, ବିଜେପି 181ଟି ଆସନରେ ଆଗୁଆ ରହିଛି। ଏନେଇ ଅଧିକ ଆଲୋଚନା କରିବା ପାଇଁ ଆମ ସହିତ ଫୋନ ଲାଇନରେ ଅଛନ୍ତି ଆମ ପ୍ରତିନିଧି ଶବନମ ଆଦାନୀ। ଶବନମ, ବର୍ତ୍ତମାନ କଣ ଅପଡେଟ୍ ଆସି ପହଞ୍ଚୁଛି? ଯାହା ଆମ ପାଖରେ ତାଜା ସୂଚନା ଆସି ରହିଛି ଯେ ବର୍ତ୍ତମାନ ବିଜେପି 181ଟି ଆସନରେ ଆଗୁଆ ରହିଛି, ଅର୍ଥାତ୍ ବିଜେପି ତାର ଦବଦବା ଜାହିର କରିଛି। ଶବନମ।
ନିଶ୍ଚିତ ଭାବେ ଦେଖନ୍ତୁ, ବିଜେପି ତାର ଦବଦବା ଜାହିର କରିଛି। ବିଜେପି ଲିଡ୍ କରୁଛି। କଂଗ୍ରେସ ଯୋଉଠି 33ରେ ରହିଛି ଏବଂ ଆପ୍ 40ରେ ରହିଛି, ସେଇଠି ବିଜେପି ଯଦି ଆମେ କହିବା ତାହେଲେ 185 ରେ ଆଗୁଆ ଯାଇଛି ଏବଂ ରେଜଲ୍ଟ ଆଉ ଅଳ୍ପ ସମୟ ପରେ ବାହାରିବ। ସେଠାରେ ସ୍ପଷ୍ଟ ହେଇଯିବ ଯେ କିଏ, ସ୍ପଷ୍ଟ ଭାବେ ଜଣା ପଡିଯିବ ଯେ କିଏ ଏମସିଡିରେ ରାଜ କରିବ, କାହା ହାତକୁ ସିଂହାସନ ଯିବ, ଆଉ କିଛି ସମୟ ପରେ ଜଣା ପଡିବ। କିନ୍ତୁ ଏବେ ଯୋଉ ଆକଳନ କହୁଛି, ସେଠାରେ ବିଜେପି ଆଗରେ ଅଛି ଏବଂ ଯାହା ଜଣା ପଡୁଛି ବିଜେପି ଦିଲ୍ଲୀର ଏଇ ସିଂହାସନକୁ ହାତେଇବ। ଏବଂ ଯୋଉଭଳି ଭାବେ ବିଜେପି ନୂଆ କ୍ୟାଣ୍ଡିଡେଟ୍ ଦେଇଛି, ଲୋକଙ୍କର ଆଶା ମଧ୍ୟ ବଢିଛି ଯେ ବର୍ତ୍ତମାନ କାମ ଉପରେ ସେମାନେ ଡିପେଣ୍ଡ କରୁଛନ୍ତି। ଯୋଉମାନେ କାମ କରୁଛନ୍ତି ସେମାନଙ୍କୁ ହିଁ ଦିଲ୍ଲୀର ଜନତା ଭୋଟ ଦଉଛନ୍ତି। ବିଗତ 2 ବର୍ଷ ତଳେ ଆପକୁ ଯେତେବେଳେ ଭୋଟ ଦେଇଥିଲେ, ବର୍ତ୍ତମାନ ଆପର ଯୋଉଭଳି ଅବସ୍ଥା ଅଛି ଏବଂ ଆପ୍ ଦିଲ୍ଲୀ ପାଇଁ କଣ କାମ କରୁଛି କଣ ନାହିଁ, ଦିଲ୍ଲୀର ସମସ୍ୟା ସୁଧୁରିବାର ନାଁ ନଉନି। ତେଣୁକରି ସେଇ ଯଦି ସିଚୁଏସନ ଆମେ ଦେଖିବା, ଆପର ସ୍ଥିତି ଦିଲ୍ଲୀରେ ଡିଗ୍ରେଡ ହେବାରେ ଲାଗିଛି ଏବଂ କଂଗ୍ରେସକୁ ଯଦି ଆମେ କହିବା ତାହେଲେ କଂଗ୍ରେସ ଟିକେ ଆଗୁଆ ରହିଛି। ଏବଂ ଯଦି ଆମେ କହିବା ବିଜେପି କଥା, ବିଜେପି ବହୁ ମାତ୍ରାରେ ଆଗକୁ ଚାଲିଛି ଏବଂ ଯାହା ଗତକାଲି ଏକ୍ଜିଟ ପୋଲ ବି କହୁଥିଲା ଯେ ବିଜେପି ଆଗରେ ରହିବ ଏବଂ ପାଖାପାଖି 200ରେ ସେ ଆଗକୁ ବଢିବ। କିନ୍ତୁ ବର୍ତ୍ତମାନର ଟ୍ରେଣ୍ଡ ଯାହା କହୁଛି, ଲେଟେଷ୍ଟ ଟ୍ରେଣ୍ଡ ଅନୁସାରେ ବିଜେପି 185 ସିଟରେ ଆଗକୁ ଯାଇଛି।
ଶବନମ, ନିଶ୍ଚିନ୍ତ ଭାବରେ ଆପଣ ଯେଭଳି ଭାବରେ ସୂଚନା ଦେଉଛନ୍ତି କି ବିଜେପି ବର୍ତ୍ତମାନ ତାର ଦବଦବା ଜାହିର କରିଛି, ଅର୍ଥାତ୍ ପଞ୍ଚାୟତ ସ୍ତରରୁ ଆରମ୍ଭ କରି ପାର୍ଲାମେଣ୍ଟ ପର୍ଯ୍ୟନ୍ତ ବିଜେପି ହିଁ ତାର ଦବଦବା ଦେଖାଉଛି ଏବଂ କଂଗ୍ରେସର ସ୍ଥିତି ଦିନକୁ ଦିନ ଦୁର୍ବଳ। ଏବଂ ଶୀଲା ଦୀକ୍ଷିତ ଯେଭଳି ଭାବରେ ପ୍ରତିକ୍ରିୟା ରଖିଛନ୍ତି ଯେ କେଉଁଠି ନା କେଉଁଠି ପ୍ରଚାରକୁ କଂଗ୍ରେସ ପକ୍ଷରୁ ଜୋରଦାର କରାଯିବାର ଥିଲା, ହୁଏତ ସେଥିପାଇଁ ଏଭଳି ଏକ ପରାଜୟ। କିନ୍ତୁ ଏତିକି ଆମେ ଆକଳନ କରିପାରିବା ଯେ ଦିଲ୍ଲୀର ତିନୋଟି ଯେଉଁ ମ୍ୟୁନିସିପାଲ କର୍ପୋରେସନ ରହିଛି, ବର୍ତ୍ତମାନ ବିଜେପି ତାକୁ ନିଜ ଦଖଲକୁ ନେବାରେ ଗୋଟେ ପ୍ରକାର ସ୍ପଷ୍ଟ ହୋଇଛି ବୋଲି ଆମେ କହିପାରିବା।
ନିଶ୍ଚିତ ଭାବରେ ଆମେ କହିପାରିବା ବିଜେପି ତିନୋଟି ଯାକ ଆସନକୁ ଦଖଲକୁ ନେଇଛି ଆଉ ଏଇଟାକୁ ଆମେ ହ୍ୟାଟ୍ରିକ୍, ବିଜେପିର ହ୍ୟାଟ୍ରିକ୍ ବିଜୟ ବୋଲି ବି କହିପାରିବା। ଯେହେତୁ ଗତ 10 ବର୍ଷ ଯଦି ଆପଣ ଦେଖିବେ ବିଜେପି ଦିଲ୍ଲୀରେ ରହିଛି ଏବଂ ଏଇଟା ଯଦି ବିଜେପି ବିଜୟ ହୋଇଯାଏ ତେବେ ବିଜେପିର ଏଇଟା ହ୍ୟାଟ୍ରିକ୍ ହବ। ଏବଂ ଯୋଉ କ୍ୟାଣ୍ଡିଡେଟ୍ ମାନଙ୍କୁ ବିଜେପି ଦେଇଥିଲା ଚଳିତ ବର୍ଷ, ସେ କ୍ୟାଣ୍ଡିଡେଟ୍ ମାନେ ବି ନୂଆ ଅଛନ୍ତି, ସେମାନଙ୍କର ଛବି ଭଲ ଅଛି, ସଫାସୁତୁରା ଛବି ରହିଛି, ସେମାନଙ୍କର କୌଣସି ପ୍ରକାରର ସ୍କାଣ୍ଡାଲ କୁହନ୍ତୁ, କୌଣସି ପ୍ରକାରର ସେମାନଙ୍କ ଉପରେ କୌଣସି ଆରୋପ ନାହିଁ। ତେଣୁକରି ଲୋକଙ୍କର ଆଶା ବି ରହିଛି ଯେ ଯୋଉ କ୍ୟାଣ୍ଡିଡେଟ୍ ମାନେ ଏବେ ଆସିବେ, ବର୍ତ୍ତମାନ ଯେଉଁମାନେ ଆସିବେ, ସେମାନେ ଦିଲ୍ଲୀକୁ ସ୍ୱଚ୍ଛ କରିବାରେ କାମ କରିବେ। ଡେଙ୍ଗୁ, ମ୍ୟାଲେରିଆ, ଚିକନଗୁନିଆ ଭଳି ଯୋଉ ରୋଗରେ ଦିଲ୍ଲୀ ପୀଡ଼ିତ ହଉଛି, ସେଇ ରୋଗକୁ ଆମୂଳଚୂଳ ସମାପ୍ତ କରିବେ ବୋଲି ଲୋକଙ୍କ ଆଶା ରହିଛି। ଏବଂ ତିନୋଟି ଯାକ
ନିଶ୍ଚିତ ରୂପେ ଶବନମ, ଲୋକମାନଙ୍କର ସେଇ ଗୋଟିଏ ଆଶା, ଯିଏ କାମ କରିବ ତାକୁ ହିଁ ଭୋଟ ଦିଆଯିବ। ବୋଧହୁଏ ଏଇ ଭୋଟରେ ହିଁ ତାହା ପ୍ରତିଫଳନ ହୋଇଛି ଏବଂ 11ଟା, କ୍ଷମା କରିବେ, ଗଣତି ପରେ ସ୍ପଷ୍ଟ ଭାବରେ ଚିତ୍ର ସାମ୍ନାକୁ ଆସିପାରିବ ଯେ ପ୍ରକୃତରେ ବିଜେପି କେତେ ଆସନରେ ଆଗୁଆ ରହିଛି। ବହୁତ ବହୁତ ଧନ୍ୟବାଦ ଶବନମ, ଆପଣଙ୍କ ସମସ୍ତ ସୂଚନା ଏବଂ ଆଲୋଚନା ପାଇଁ। ରହିଥିଲା ପ୍ରତିନିଧି ଶବନମ, ଯିଏକି ଏ ପ୍ରସଙ୍ଗରେ ଅଧିକ ସୂଚନା ଦେଇଥିଲେ।